Hi friends, Jay Jagannath. Welcome to my YouTube channel Learn Math So Easily. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ଶିକ୍ଷାବର୍ଷ 2023ର ପରୀକ୍ଷଣ ପୁସ୍ତିକା ସିରିଜ୍ ପି ତାର ସେଟ୍ ଆଲୋଚନା କରିବା। ମୁଁ ଅଲରେଡ଼ି ମାନସିକ ଦକ୍ଷତା ଆଉ ଗଣିତର ଆନ୍ସର୍ କହିଦେଇଛି। ଆଜି ଆମେ ଭାଷା ପରୀକ୍ଷଣର ପ୍ରଶ୍ନପତ୍ର ଆଲୋଚନା କରିବା। ଏଇଠି ନିଜ ନିଜର ଆନ୍ସର୍ ଚେକ୍ କରିନିଅ। ଦେଖ, ଏଠି ଫାର୍ଷ୍ଟ ପ୍ୟାସେଜ୍ ଅଛି। ଲାଲ ବାହାଦୁର ଶାସ୍ତ୍ରୀ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କୁ ଭାରତର ରାଜନେତାଙ୍କ ମଧ୍ୟରେ ଅନ୍ୟତମ ବୋଲି କୁହାଯାଇଥାଏ। କିନ୍ତୁ ଖୁବ୍ କମ୍ ଲୋକ ତାଙ୍କ ବାଲ୍ୟ ଜୀବନ ସମ୍ପର୍କରେ ଜାଣନ୍ତି। ସେ ତାଙ୍କର ପାଠପଢ଼ା ପୂର୍ଣ୍ଣ କରିବା ପାଇଁ ଅନେକ ବାଧା ସହିତ ସଂଘର୍ଷ କରିଥିଲେ। ପାଠପଢ଼ା ଶେଷ କରିବା ପରେ ସେ କୌଣସି ଚାକିରିରେ ଯୋଗ ଦେବାକୁ ଆଗ୍ରହୀ ନଥିଲେ, ବରଂ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରେ ଆଗ୍ରହୀ ଥିଲେ। ଖୁବ୍ ଶୀଘ୍ର ସେ ଜଣେ ଜନନେତା ହୋଇପାରିଲେ। 1964 ମସିହାରେ ସେ ଭାରତର ପ୍ରଧାନମନ୍ତ୍ରୀ ହେଲେ। ସେ ଜଣେ କର୍ମଠ ବ୍ୟକ୍ତି ଥିଲେ ଏବଂ ପ୍ରତ୍ୟେକ ଦିନ ଅତି କମ୍ରେ 18 ଘଣ୍ଟା କାର୍ଯ୍ୟ କରୁଥିଲେ। ଦେଖ, ଏଠି କୋଶ୍ଚିନ୍ ତୁମକୁ ଦେଇଛି। ଏ ପ୍ୟାସେଜ୍ ପଢ଼ିକି ଆମେ ଆନ୍ସର୍ କରିବା। ଦେଖ, 61, ଲାଲ ବାହାଦୁର ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଏଠି କ'ଣ ଏଇଟା ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ମୁଁ ସେ ପ୍ୟାସେଜ୍ ଦେଖିକି ଆନ୍ସର୍ ସବୁ ଟିକ୍ ମାରିଦେଇଛି। ଏଠି ହେବ 61 number answer A, 62 number answer B, 63 number answer D, ଆଉ 64 ନମ୍ବର ଆନ୍ସର୍ ବି, 65 ନମ୍ବର ଆନ୍ସର୍ ସି। ତାପରେ ଅନୁଚ୍ଛେଦ 2 ଦେଖ। ଏଇଟା ଦେଖ ଦେଇଛି, ଜଣକର ବାହାର ଚେହେରା ଦେଖି କୌଣସି ବ୍ୟକ୍ତିର ଆକଳନ ଆମେ କରିପାରିବା ନାହିଁ। ବାହ୍ୟ ରୂପରଙ୍ଗ ପ୍ରାୟତଃ ଧୋକା ଦେଇଥାଏ। ଥରେ ମାତ୍ର ଦେଖି କୌଣସି ବ୍ୟକ୍ତିର ସଦ୍ଗୁଣ ତଥା ବିଶେଷତା ଜାଣିବା କଠିନ। ବେଳେବେଳେ ଆମେ ବ୍ୟକ୍ତିର ବାହ୍ୟ ରୂପରଙ୍ଗ ଦେଖି ତାଙ୍କ ଆଡ଼କୁ ଆକର୍ଷିତ ହୋଇପଡ଼ିଥାନ୍ତି, କିନ୍ତୁ ପରେ ଆମେ ଅନୁଭବ କରନ୍ତି ଯେ ଆମେ ତାଙ୍କୁ ଠିକ୍ ଭାବରେ ଜାଣିପାରି ନାହାନ୍ତି। ବାହାରୁ ଅନେକ ଜିନିଷ ଅଯଥାରେ ଆକର୍ଷକ ହୋଇଯାଇଥାନ୍ତି, କିନ୍ତୁ ଅନେକ ସମୟରେ ଯାହା ଦେଖାଯାଏ ପ୍ରକୃତରେ ତାହା ସେଇଆ ନୁହେଁ। ଆମେ ବ୍ୟକ୍ତି ବା ବସ୍ତୁର ବାସ୍ତବିକ ସ୍ୱଭାବ ଜାଣିବା ଦରକାର। ଏଇଟା ଦେଖ, ଏ ପ୍ୟାସେଜଟାକୁ ତାର ଆନ୍ସର୍ ଦେଖାଦେଇଛି। ବାହ୍ୟ ରୂପରଙ୍ଗ ଅନେକ ସମୟରେ କ'ଣ ହୁଏ? ଧୋକା ଦିଏ। 66 ନମ୍ବର ଏ ହେବ, 67 ନମ୍ବର ସି, 68 ନମ୍ବର ସି, 69 ନମ୍ବର ହେବ ଡି, 70 ତାର ଆନ୍ସର୍ ହେବ ସି। ବୁଝିପାରିଲ? ତାପରେ ଅନୁଚ୍ଛେଦ 3 ଦେଖିବା। ଏଠି ଦେଖ ଦେଇଛି, ସମୟ ସମୟରେ ସମାନ ପ୍ରକାର କାର୍ଯ୍ୟ କରି ଆମେ ଅନାଗ୍ରହୀ ହୋଇଯାଉ। ଫଳରେ ଆମର କାର୍ଯ୍ୟଦକ୍ଷତା କମିଯାଏ। ତେଣୁ ଏ ପରିସ୍ଥିତିରେ ମନୋରଞ୍ଜନ ମାଧ୍ୟମରେ ନିଜ ନିଜକୁ ତତ୍ପର କରିବା ଦରକାର। ତାପରେ ପୁନର୍ବାର ଆମେ କାର୍ଯ୍ୟ ଆରମ୍ଭ କରିବା ସମୟରେ ସମାନ ଆଗ୍ରହ ଏବଂ ଦକ୍ଷତା ଲାଭ କରିପାରିବା। ଚିନ୍ତା ଏବଂ ମାନସିକ ଚାପ ଆମର ସ୍ୱାସ୍ଥ୍ୟର ପରମ ଶତ୍ରୁ। ଅନାବଶ୍ୟକ ଚିନ୍ତା ଓ ମାନସିକ ଚାପରୁ ମୁକ୍ତ ହେବାର ଉତ୍କୃଷ୍ଟ ଔଷଧ ହେଲା ହସିବା। ଆମେ ପାର୍କ, ମ୍ୟୁଜିୟମ୍, ଅଭୟାରଣ୍ୟ ଆଦି ପରିଭ୍ରମଣ କରି ଚିନ୍ତା ଦୂର କରିପାରିବା। ଖେଳ ସହିତ ଶାରୀରିକ ବ୍ୟାୟାମ ମଧ୍ୟ ମହତ୍ତ୍ୱପୂର୍ଣ୍ଣ। ଦେଖ, 71 ଆର ଆନ୍ସର୍ ସି ହେବ, 72 answer D, 73 answer B, 74 answer B ଆଉ 75 ଆନ୍ସର୍ ସି। ତାପରେ ଅନୁଚ୍ଛେଦ 4 ଦେଖ ଦେଇଛି, ଜ୍ୱାଳାମୁଖୀ ଏକ ଜଳୁଥିବା ପର୍ବତ, ଯାହାର ପୃଥିବୀର ନିମ୍ନତମ ପ୍ରଦେଶକୁ ଯିବାକୁ ଏକ ବଡ଼ ଗହ୍ୱର ଥାଏ। ସେହି ଗହ୍ୱରର ଉପରିଭାଗରେ ଖୋଲା ମୁହଁକୁ ଜ୍ୱାଳାମୁଖୀର ମୁଖ ବିହ୍ୱର କୁହାଯାଏ। କେବେ କେବେ କେତେକ ଜ୍ୱାଳାମୁଖୀ ଶତାବ୍ଦୀ ଶତାବ୍ଦୀ ଧରି ଶାନ୍ତ ରହି ଅଚାନକ ସକ୍ରିୟ ହୋଇପଡ଼ନ୍ତି। ଏହାକୁ ଜ୍ୱାଳାମୁଖୀର ବିସ୍ଫୋରଣ କୁହାଯାଏ। ଏଥିରୁ ମେଘ ଭଳି ପାଉଁଶ, ଧୂଳି, ଗ୍ୟାସ୍ ସହ ବାଷ୍ପ ଆଦି ଖୁବ୍ ଶବ୍ଦ କରି ବାହାରିଥାନ୍ତି। କିଛି ସମୟ ପରେ ଏକ ଉଷ୍ଣ ଚଟାଣ, ଯାହାକୁ ଲାଭା କୁହାଯାଏ, ବାହାରି ତରଳ ଅବସ୍ଥାରେ ପର୍ବତରୁ ଗଡ଼ି ଯାଇଥାଏ। ଏପରି ଅନେକ ଦିନ ଓ ସପ୍ତାହ ଧରି ଚାଲିଥାଏ। ତାପରେ ଜ୍ୱାଳାମୁଖୀ ଶାନ୍ତ ହୋଇ ଶୋଇଯାଏ ଏବଂ ଏପରି ଭାବରେ ଅନେକ ବର୍ଷ ପର୍ଯ୍ୟନ୍ତ ଶାନ୍ତ ରହେ। ଅନେକ ଜ୍ୱାଳାମୁଖୀ ସମୁଦ୍ର ନିକଟବର୍ତ୍ତୀ ସ୍ଥାନରେ ଦେଖାଯାଏ। ଫଳରେ ସମୁଦ୍ର ମଧ୍ୟରେ ଦ୍ୱୀପ ସୃଷ୍ଟି ହୋଇଯାଏ। ଦେଖ, 76 ନମ୍ବର ତାର ଆନ୍ସର୍ ହେବ ଏ, 77 ନମ୍ବର ଆନ୍ସର୍ ସି, 78 ଆନ୍ସର୍ ବି, ତାପରେ 79 ଆନ୍ସର୍ ଡି, 80 ହେବ ଆନ୍ସର୍ ଏ। ବୁଝିପାରିଲ? ଏଇଟା ଥିଲା ତୁମର ଭାଷା ପରୀକ୍ଷଣର ଯେଉଁ ଯେତିକି ଅନୁଚ୍ଛେଦ ଥିଲା ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ହଁ, ନିଜ ନିଜର ଭାଷା ପରୀକ୍ଷଣରେ କେତେ କେତେ ମାର୍କ ରହିଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବ। ରହୁଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.